କଟକରେ କମିଶନରେଟ୍ ପୋଲିସ ପକ୍ଷରୁ ମେଳା ଆୟୋଜିତ ହୋଇଛି। ଉଦ୍ଧାର ହୋଇଥିବା ଚୋରି ସାମଗ୍ରୀ ଫେରାଇବା ପାଇଁ ଏ ମେଳା ଆୟୋଜିତ କରାଯାଇଛି। ସ୍ମାର୍ଟଫୋନ୍, ଲାପଟପ୍, ଟିଭି ଓ ବାଇକ୍ ସବୁକାର ମାଲିକଙ୍କୁ ଫେରାଇ ଦିଆଯାଇଛି। ଚୋରି ପରେ ଉଦ୍ଧାର ହୋଇଥିବା ପ୍ରାୟ 70ଟି ସ୍ମାର୍ଟଫୋନ୍, 20ଟି ବାଇକ୍, ଗୋଟିଏ ଲାପଟପ୍, ଗୋଟିଏ ଟିଭି ହସ୍ତାନ୍ତର କରାଯାଇଛି ତାର ପ୍ରକୃତ ମାଲିକଙ୍କୁ।
ନେଇକି 2 ଦିନ ଭିତରେ ମୋତେ ଗାଡ଼ି ବିଶାଲ ଗାର୍ମେଣ୍ଟ ଗଳି ଭିତରୁ ଲୋକେଟ୍ ହେଲା ବୋଲି ସାର୍ ଆମକୁ ଇନଫର୍ମେସନ୍ ଦେଲେ। ଦେଇକି କହିଲେ ଯେ ଏହାର ପ୍ରୋସିଡ଼ିଓର ଅଛି, ଆପଣ ଡକୁମେଣ୍ଟ ସବମିଟ୍ କରନ୍ତୁ। ସବମିଟ୍ କରିକି ତାପରେ ପରେ ଯେଉଁ ଗାଡ଼ି 8ଟା ନା 10ଟା ଚୋରି ହେଇଥିଲା, ସେ ବି ଧରା ପଡ଼ିଲା। ଆଉ ଆଜି ଦିନରେ ପ୍ରୋଗ୍ରାମ୍ ରଖା ହେଇଥିଲା ଯେ ଗାଡ଼ିଟା ମୋତେ ହ୍ୟାଣ୍ଡ ଓଭର କରାହେବ। ମୁଁ ଆସିଛି, ଗାଡ଼ିଟା ନେଇକି ଯିବି। ଆଉ
ଆମର ମାତୃଭବନ ପାଖରେ ପରିବା କିଣିଲା ବେଳେ ଫୋନ୍ଟା ଗଳି ପଡ଼ିଥିଲା। ତାପରେ ମିଳିନଥିଲା, ଖୋଜିଲା ପରେ ମିଳିଲାନି, ତାପରେ ଏଫଆଇଆର୍ କରିଥିଲୁ ଆମ ମଧୁପାଟଣା ଥାନାରେ। ସାର୍ ଫୋନ୍ କରି କହିଲେ ଯେ ଆପଣଙ୍କ ଫୋନ୍ ମିଳିଛି ବୋଲି ଆସିଲି।
ଆଜି ସମୁଦାୟ ଆରାଉଣ୍ଡ 170ରୁ ଉର୍ଦ୍ଧ୍ୱ ମୋବାଇଲ ଫୋନ୍, ଯେଉଁଟା ମାନେ ସ୍ମାର୍ଟ ମୋବାଇଲ ଫୋନ୍, ତତ୍ସଙ୍ଗେ ସଙ୍ଗେ ଆରାଉଣ୍ଡ 20ଟି ମୋଟର ବାଇକ୍, ଲାପଟପ୍, ଟିଭି ଇତ୍ୟାଦି, ଯେଉଁଟା ଆଇଦର ମିସିଂ ହେଇଛି କିମ୍ବା ଷ୍ଟୋଲେନ୍ ହେଇଛି ଏବଂ ଇନଭେଷ୍ଟିଗେସନ୍ କରିକିରି ଆମ ଟିମ୍ ସେଗୁଡ଼ାକ ରିକଭର କରିଛି, ତାକୁ ଆଜି ଆମେ ତାଙ୍କ ରାଇଟଫୁଲ୍ ଓନର୍ସକୁ ହସ୍ତାନ୍ତର କରୁଛୁ।